ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରିୟ ମାଟିର, ଆମର କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ଅବିସମ୍ବାଦିତ ଜନନାୟକ। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଆଉ ନାଇଁ କହେ ନବୀନ ବାବୁଙ୍କୁ। ସେ 5 ଥର ହେଲେ ନା 6 ଥର ହେବେ, ଏଥିରେ କେନ୍ସି ଡାଉଟ୍ ନାଇଁ ନ, ଏଇଟା ଗ୍ୟାରେଣ୍ଟେଡ୍, ଗ୍ୟାରେଣ୍ଟେଡ୍ ତ। କିନ୍ତୁ ସେ ଆଜି ଓଡ଼ିଶାର କେବଳ ମୁଖ୍ୟମନ୍ତ୍ରୀ ନୁହନ୍, ସେ ସାରା ଭାରତବର୍ଷରେ ଗୋଟେ ରେକର୍ଡ ଭାଙ୍ଗିଥିବାର ମୁଖ୍ୟମନ୍ତ୍ରୀ, ଅତୀତର ସବୁ ରେକର୍ଡକୁ ଭାଙ୍ଗିଥିବାର ଜଣେ ନେତା, ଯିଏକି କ୍ରମାଗତ ଭାବରେ 5 ଥର ଓଡ଼ିଶାର ଦାୟିତ୍ୱ ନେଲେନ। ଏବଂ ଆପଣମାନେ ସବୁ ଲେଖିକରି ରଖୁନ୍, 25 ତାରିଖ ପରେ ଷଷ୍ଠ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ଆଉ ଭାରତବର୍ଷର ସବୁ ରେକର୍ଡକୁ ଭାଙ୍ଗିବେ। ଭାଙ୍ଗିବେ ତ? ଆମେ ରେଡି ତ? ଆମର ଗହଣରେ ଅଛନ୍, ତମେ ସବୁ ସ୍ନେହରେ ତାକୁ ବବି ଭାଇ ବୋଲସ। ମୁଁ ତ ବବି ଭାଇ ବୋଲି ନାଇଁ ପାରେ, ମୋର ସେ ପୁତୁରା ହେ, ତାକୁ ପୁଅ ଭଳିଆ ମୁଁ ସ୍ନେହ କରସି, ପ୍ରଣବ ପ୍ରକାଶ। ସେ ଆମର ପାର୍ଲାମେଣ୍ଟ ପ୍ରାର୍ଥୀ। ଆମର ଗହଣରେ ଅଛନ୍ ଆମର ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ଯିଏକି ଦଳର ରୂପରେଖକୁ ତିଆରି କରୁଛନ୍, ଓଡ଼ିଶାର ରୂପରେଖକୁ ତିଆରି କରୁଛନ୍। ଆମର ଗହଣରେ ଅନ୍ୟାନ୍ୟ ଆମର 3ଟା ବ୍ଲକର ଚେୟାରମ୍ୟାନ୍ ମାନେ ଅଛନ୍। ଆପଣ ବହୁତ ସଂଖ୍ୟାରେ ସରପଞ୍ଚ, ସମିତି ସଭ୍ୟ, ଆମ ଅଞ୍ଚଳର କର୍ମୀ ଏବଂ ଏ ଅଞ୍ଚଳର ସର୍ବସାଧାରଣ ଆପଣମାନେ ଉପସ୍ଥିତ ଅଛନ୍। ମୁଁ କେବଳ 2-3 ପଦ କଥା କହିକରି ମୋର ବକ୍ତବ୍ୟ ଶେଷ କରିବି ଯେ ଆମର ମାଟି ହେଉଛି ବହୁତ ସୁନ୍ଦର ମାଟି, ରେଢ଼ାଖୋଲର ମାଟି, ନାକଟିଦେଉଳର ମାଟି। ବଣ ଜଙ୍ଗଲ, ପାହାଡ଼ ପର୍ବତ, ଗଛ ଲତା, ପୁଷ୍ପ ଫଳ, ଈଶ୍ୱର ଆମକୁ ସବୁ କିଛି ଦେଇଛନ୍ ଏବଂ ଭଗବାନ ଆମକୁ ଯାହା ଦେଇଛନ୍ ତାର ଭରପୁର ଉପଯୋଗ କରିବା ହେଉଛି ଆମର ଦାୟିତ୍ୱ। ଏବଂ ସେ ଭରପୁର ଉପଯୋଗ କରିବାର ଦାୟିତ୍ୱ ନେଇଛନ୍ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ କେବଳ ଗୋଟେ କଥା କହିବି ଯେ ଓଡ଼ିଶାର ଲୋକମାନେ ବା ରେଢ଼ାଖୋଲର ଲୋକମାନେ ମୂର୍ଖ ନୁହଁ ନା, ସେମାନଙ୍କର ବି ବୁଦ୍ଧିବୃତ୍ତି ଅଛି। ତ ଜଣେ ବ୍ୟକ୍ତିକୁ, ଗୋଟେ ଦଳକୁ ଆଉ ଗୋଟେ ଚିହ୍ନକୁ, ଶଙ୍ଖ ଚିହ୍ନକୁ ଓଡ଼ିଶାର ଲୋକମାନେ କାଁ କରି ବାରମ୍ବାର ସମର୍ଥନ ଦଉଛନ୍, ତାର କାରଣ କାଣା? ମତେ ନବୀନ ବାବୁ ଦିଲ୍ଲୀ ପଠେଇଥିଲେ ପାର୍ଲାମେଣ୍ଟକୁ, ବହୁତ ଦିନ ଥିଲି, 17 ବର୍ଷ। ମତେ ଦିଲ୍ଲୀରେ ବହୁତ ଅନ୍ୟ ରାଜ୍ୟର ନେତା ଓ ସାଂସଦ ପ୍ରଶ୍ନ କରସନ୍ कि आचार्य जी क्या रहस्य है, ये आदमी नवीन पटनायक को क्या मैजिक मालूम है, ये बार बार जीतता है, बार बार जीतता है, बार बार जीतता है, बोलता है बहुत कम, भाषण वाषण ज्यादा देता नहीं, लेकिन जब चुनाव आता है लोग उसको समर्थन करते हैं। ମୁଁ ତାଙ୍କୁ ଗୋଟେ ଉତ୍ତର ଦେସି, ହଁ, ନବୀନ ବାବୁଙ୍କର ଗୋଟେ ମ୍ୟାଜିକ୍ ଅଛି ଏବଂ ସେ ମ୍ୟାଜିକ୍ ଲାଗି ଓଡ଼ିଶାବାସୀ ପୁରା ଚୁମ୍ବକ ଭଳିଆ ଆକୃଷ୍ଟ ହଉଛନ୍। ସେମାନେ ପଚାରସନ୍ କାଏଁ ମ୍ୟାଜିକ୍? ସେ ମ୍ୟାଜିକ୍ ହେଉଛେ नवीन पटनायक जो बोलता है वो करके दिखाता है, उसका नाम है नवीन पटनायक, वही उसका मैजिक है। ନବୀନ ପଟ୍ଟନାୟକ ଯେନ୍ ବଚନ ଦେସନ୍, ଯେନ୍ ପ୍ରତିଶ୍ରୁତି ଦେସନ୍, ଯେନ୍ କାର୍ଯ୍ୟକ୍ରମ ଘୋଷଣା କରସନ୍, ତାକୁ ଅକ୍ଷରେ ଅକ୍ଷରେ ପାଳନ କରସନ୍। ସେଥିର୍ଲାଗି ଆଜି ବାରମ୍ବାର 24 ବର୍ଷ ହେଇଗଲା ଓଡ଼ିଶାର ଲୋକେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନକୁ ସମର୍ଥନ କରସନ୍। ଇଏ ହେ ନବୀନ ପଟ୍ଟନାୟକ ମ୍ୟାଜିକ୍। ତାଙ୍କର ଅକଲ ଗୁଡୁମ ହେଇଯାଏସି। ମୁଁ ଏଥିଲାଗି କଥା କହୁଛେ ଯେ ଆଜି ଓଡ଼ିଶାରେ, ଓଡ଼ିଶାର ସବୁ ଅଞ୍ଚଳର ଗାଁରୁ ସହର ପର୍ଯ୍ୟନ୍ତ ଏବଂ ସବୁ ବର୍ଗର ଲୋକଙ୍କର ପାଇଁ, ସେ ଯୁବକ ହଉ, ସେ ଛାତ୍ର ହଉ, ସେ ମହିଳା ହଉ, ସେ କର୍ମଜୀବୀ ହଉ, ସେ ଚାକିରିଆ ହଉ, ସେ କେନ୍ଦୁପତ୍ର ତୋଳାଳି ହଉ, ସେ କ୍ଷେତରେ କାମ କରୁଥିବା ମଜଦୁର ହଉ, କାରଖାନାରେ କାମ କରୁଥିବା ଶ୍ରମିକ ହଉ, ସବୁ ଶ୍ରେଣୀର ଲୋକଙ୍କ ପାଇଁ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ, ଏତେ କାର୍ଯ୍ୟକ୍ରମ, ଏତେ କାର୍ଯ୍ୟକ୍ରମ କହିଲେ ରାତି ପାଇଯିବା। ତେଣୁ ଆମେ ସମସ୍ତେ ଗୋଟେ ଲାଇନ୍ରେ କହିସୁଁ, ନବୀନ ପଟ୍ଟନାୟକର ଯୋଜନା ହଉଛେ ମାର ପେଟରୁ ଶ୍ମଶାନ ଘାଟ। ଏଥିରେ ସବୁ କାର୍ଯ୍ୟକ୍ରମ ହେଇଯାଉଛି ଏବଂ ସେ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆମେ କାର୍ଯ୍ୟକାରୀ କରୁଛୁ। ଆଜି କହୁଥିଲେ ବବି ବାବୁ, ଆମେ ସବୁ ସଭାରେ କହୁଛୁ, ଆଜି ବହୁତ ସଂଖ୍ୟାରେ ମା ଭଉଣୀ ଜାଗାରେ ଉପସ୍ଥିତ ଅଛନ୍, ହଜାର ହଜାର ସଂଖ୍ୟାରେ ମା ଭଉଣୀ ଉପସ୍ଥିତ ଅଛନ୍। ମୋର ମନେ ଅଛି 30 ବର୍ଷ ତଳେ, 35 ବର୍ଷ ତଳେ ଯେତେବେଳେ ଆମେ ଯୁବକ ଥିଲୁ ଆଉ ବିଜୁବାବୁଙ୍କ ନେତୃତ୍ୱରେ କାମ କରୁଥିଲୁ, ସଂଗଠନର ଗାଁ ଗଣ୍ଡାରେ ସଭା କରୁଥିଲୁ, ସେ ସଭାରେ ଗୋଟେ ବି ମା ନାଇଁ ଦିଶୁଥାଇ। ଜୋର ମାର ବେଶୀ ଆଗ୍ରହ ସଭା ଶୁଣବାର, ସେ କବାଟ କୋଣେ ଲୁଚି ଲୁଚି ଆମର ସଭାକୁ ଶୁଣୁଥିଲା। ଆଜି 35 ବର୍ଷ ପରେ ଯେନ୍ ଜାଗାରେ ନବୀନ ପଟ୍ଟନାୟକର ସଭା ହଉଛେ, ସେ ଜାଗାରେ ପୁରୁଷମାନଙ୍କର ଅପେକ୍ଷା ମା ମାନେ ବେଶୀ ଅଛନ୍।
ଏଟାକେ କହେସନ୍ ପରିବର୍ତ୍ତନ। ଇ ପରିବର୍ତ୍ତନର ସୂତ୍ରଧର ଥିଲେ ବିଜୁ ପଟ୍ଟନାୟକ ଏବଂ ଇ ପରିବର୍ତ୍ତନକୁ ଆଣିଲେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ଏଟା କହେସନ୍ ପରିବର୍ତ୍ତନ। ସାମାଜିକ ସ୍ୱୀକୃତି, ରାଜନୈତିକ ସ୍ୱୀକୃତି, ଆର୍ଥିକ ସ୍ୱୀକୃତି ମା ମାନଙ୍କୁ। ମା ମାନେ, ତୁମେ ମାନେ ନାଇଁ ଜାଣି ଯଦି ଜାଣ, ତମେ 5 ଲକ୍ଷ ଟଙ୍କା ଋଣ ପାଉଥିଲ, ଆଜି 15 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ SSG ଗ୍ରୁପକୁ ଦିଆଯିବା, ବିନା ସୁଧରେ ଦିଆଯିବା। ବ୍ୟାଙ୍କ ସୁଧ ନାଇଁ ଛାଡ଼େ, ତାଙ୍କର ଅର୍ଥନୈତିକ କାରବାର ଥିସି, ସେ ସବୁ ସୁଧ ତୁମର ତରଫରୁ ମା ମାନେ ନବୀନ ପଟ୍ଟନାୟକ ଭରିଦେବେ। ଏଇଟା ଭଲ ହେଲା କି ଖରାପ ହେଲା? ଭଲ ହେଲା ନା? ହଁ କି ନାହିଁ? ମା ମାନେ, ତମେ ଯେନ୍ ମାନେ SSG ଗ୍ରୁପର ମେମ୍ବର, କାହାକେ 20 ବର୍ଷ, କାହାକେ 25 ବର୍ଷ, କାହାକେ 30 ବର୍ଷ, କାହାକେ 40 ବର୍ଷ, କାହାକେ 50 ବର୍ଷ, ସମୟ କାହାକୁ ନାଇଁ ଟାକେ, ସମୟ ସବୁ ବୟସ ବଢ଼ି ବଢ଼ି ଯାଏସି। ନବୀନ ବାବୁ ନିଷ୍ପତ୍ତି ନେଇଛନ୍ ମୁଖ୍ୟମନ୍ତ୍ରୀ, ଯେନ୍ SHG ଗ୍ରୁପର ମାକୁ 60 ବର୍ଷ ହେବା, ବାର୍ଦ୍ଧକ୍ୟ ଭତ୍ତା ଛାଡ଼ିକରି ସେଟା ଅଲଗା, ସେ ମାକୁ ପ୍ରତି ମାସ ନବୀନ ପଟ୍ଟନାୟକର ସରକାର ଗୋଟେ ପେନସନ ଦେବେ SHG group ମହିଳାମାନଙ୍କୁ। ଏଇଟା ଭଲ କାମ କି ଖରାପ କାମ ମା ମାନେ? ଏଟାକେ ବି ବିରୋଧୀ ଦଳ ସମାଲୋଚନା କରୁଛନ୍। ଆଜିକାଲି ଆମେ ଯେତେବେଳେ ଗାଁକୁ ଯାଉଛୁ, ଲୋକ କହୁଛନ୍, ଆଜ୍ଞା ଇଲେକ୍ଟ୍ରିକ ବିଲ୍ ବହୁତ ହେଇଗଲା, କମ୍ପାନୀ ଧମକ ଦଉଛେ, ଲାଇନ୍ ନାଇଁ, ବିଲ୍ ନାଇଁ ପେମେଣ୍ଟ କଲେ ଲାଇନ୍ କାଟିଦେମୁ। ଯେତେବେଳେ ଇ କଥା ନବୀନ ବାବୁକୁ କାନକେ ଗଲା, ଗୋଟେ ମିନିଟର ଫଇସଲା କଲେ। ଏବଂ ଆସନ୍ତା ଜୁଲାଇ ମାସରୁ ନବୀନ ପଟ୍ଟନାୟକର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର ଯେ 100 ୟୁନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାର ବିଜୁଳି ବିଲ୍ ଯେନ ଜାଳିବେ, ଗୋଟେ ବି କଣା ପଇସା ଦେବାର ନାଇଁ ପଡ଼ବା, ସବୁ ବିଜୁଳି ବିଲ୍ ଫ୍ରି ନବୀନ ପଟ୍ଟନାୟକ ସରକାର ଭରିଦେବେ। ଏଇଟା ଭଲ ହେଲା କି ଖରାପ ହେଲା? ଭଲ ହେଲା ନା? ତ ଯିଏ ଭଲ କାମ କରୁଛେ ତାର ଟାୟାର କେ ପଙ୍କଚର କରିଦେମା କି ତାର ଟାୟାର ବେଶୀ ହାବା ଭରମା, ଏଇଟା ଆପଣମାନେ କହ। ଯେ ଭଲ କାମ କରୁଛେ ତାକେ ଫେର ସରକାର କେ ଆନମା କି ଗେଟାଗୋଟ କରିଦେମା, ଏଇଟା ଆପଣମାନେ କହୁନ୍। ମୋର ହେତକି କହିବାର କଥା ଥିଲା। ଆଜି ଭାରତବର୍ଷରେ ବହୁତ ନେତା ଆଜିକାଲି ଓଡ଼ିଶାକେ ଆଉଛନ୍, ଆଉ 2 ମିନିଟରେ ସାରିମି। ବଡ଼ ବଡ଼ ନେତା ଆଉଛନ୍, ନା ଦେନେ ପ୍ରଧାନମନ୍ତ୍ରୀଙ୍କ ଠାରୁ ବହୁତ ନେତା। ଦୁଇ ପ୍ରକାର ସୌଦାଗର ଥିସନ୍। ସୌଦାଗର ମାନେ ବୁଝିଲ ତ? ଗୋଟେ ଥିସନ୍ ସ୍ୱପ୍ନର ସୌଦାଗର, ଦୁନିଆକେ ସପନ ବିକି ବିକି ଭୋଟ ମାଗସନ୍ ସେମାନେ। ଆମେ ଜିତିଗଲେ ତୁମର ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦେମୁ, ବଢ଼ିଆ ସପନ ଦେଖାଲେ, 15 ପଇସା କି ପାଇଛ? ଆମେ ଜିତିଗଲେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକକୁ ନୌକରି ଦେମୁ। ଆରେ 2 କୋଟି କାଣା, 2 ଲାଖ ଯୁବକକେ ନୌକରି ଦେଇଛ? ସପନ ବିକୁଛ ତୁମେ। ସେମାନଙ୍କୁ କହେସନ୍ ସ୍ୱପ୍ନର ସୌଦାଗର। ଆଉ ଗୋଟେ ସୌଦାଗର ଥିସନ୍, ସେମାନେ ହଉଛନ୍ ସୌଦାଗର ନୁହଁ ନା, ଏମାନେ ହେଲେ ସ୍ୱପ୍ନର ସୌଦାଗର। ଆଉ ଗୋଟେ ଥିସନ୍, ସେମାନେ ହଉଛନ୍ ସ୍ୱପ୍ନର କାରିଗର। ଆଉ ସ୍ୱପ୍ନର କାରିଗର ହଉଛନ୍ ନବୀନ ପଟ୍ଟନାୟକ। କେବଳ ସ୍ୱପ୍ନ ନ ଦେଖେ ନବୀନ ପଟ୍ଟନାୟକ, ସେ ସ୍ୱପ୍ନକୁ ଜୀବନ୍ତ କରସି, ସେ ସ୍ୱପ୍ନକୁ ମୂର୍ତ୍ତି ବନାସି ଏବଂ ସେ ମୂର୍ତ୍ତିରେ ଜୀବନ ଦେସି। ତାର ନାଁ ହଉଛି ନବୀନ ପଟ୍ଟନାୟକ, ଯେ ସ୍ୱପ୍ନର କାରିଗର ଆନ୍, ସ୍ୱପ୍ନର ସୌଦାଗର ନୁହଁ ନା। ସେ ମିଛ ସ୍ୱପ୍ନ ଦେଖିକିରି ଭୋଟ ନାଇଁ ମାଗେ ନବୀନ ପଟ୍ଟନାୟକ। ଯେନ୍ ପ୍ରତିଶ୍ରୁତି ନବୀନ ପଟ୍ଟନାୟକ କହିଛନ୍, ଯେନ୍ ଯେନ୍ ନିଷ୍ପତ୍ତି ହେଇଛେ, ପ୍ରଥମ କ୍ୟାବିନେଟରେ ତାକୁ ଏପ୍ରୁଭ କରିବେ ନବୀନ ପଟ୍ଟନାୟକ। ଅତୀତରେ ଦେଖିଛୁ, ବର୍ତ୍ତମାନ ଦେଖିଛୁ, ଭବିଷ୍ୟତରେ ବି ଦେଖମା। ନବୀନ ପଟ୍ଟନାୟକ ଯେନ୍ ସ୍ୱପ୍ନ ଦେଖସନ୍, ଓଡ଼ିଆ ଜାତିକୁ ଯେନ୍ ସ୍ୱପ୍ନ ଦେଖାସନ୍, ସେ ସ୍ୱପ୍ନର ସେ ହଉଛନ୍ ବିନ୍ଧାଣିଆନ। ସେ ସ୍ୱପ୍ନକୁ ମୂର୍ତ୍ତି ଦେସନ୍, ସେ ମୂର୍ତ୍ତିରେ ଜୀବନ ଦେସନ୍, ତାର ନାଁ ହଉଛେ ନବୀନ ପଟ୍ଟନାୟକ, ଯେ ସ୍ୱପ୍ନର କାରିଗର। ନରେନ୍ଦ୍ର ମୋଦି ଭଳିଆ ସ୍ୱପ୍ନର ସୌଦାଗର ନବୀନ ପଟ୍ଟନାୟକ ନୁହଁ ନା। ବହୁତ ଫରକ ଏଥିରେ ଅଛି। ତେଣୁ ମୋର ଗୋଟେ ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍, ଆମର ଏରିଆ ହଉଛେ ବନ ଜଙ୍ଗଲ ପାହାଡ଼ ପର୍ବତର ଏରିଆ, କେନ୍ଦୁପତ୍ର ଭରିଛେ। ମୁଁ ଚ୍ୟାଲେଞ୍ଜ କରିକିରି କହିମି, କେନ୍ଦୁପତ୍ର ଛତିଶଗଡ଼ରେ ବି ଅଛି, ଛେନ୍ଦୁପତ୍ର ବିହାରରେ ବି ଅଛି, ଛେନ୍ଦୁପତ୍ର ଝାଡ଼ଖଣ୍ଡରେ ବି ଅଛି। ଆପଣ ଦେଖିଦଉନ୍ ତାଲିକା। ନବୀନ ପଟ୍ଟନାୟକ ସରକାର ସମୟରେ କେନ୍ଦୁପତ୍ର କର୍ମଚାରୀ ଆଉ କେନ୍ଦୁପତ୍ର ତୋଳାଣୀଙ୍କର ଯେତିକି ସୁବିଧା କରାହେଇଛେ, ଭାରତବର୍ଷର ରେକର୍ଡ ଏଇଟା। କୌଣସି ସରକାର ଭାରତବର୍ଷରେ ଏଇଟା ନାଇଁ କରି। ଉଲ୍ଟିଆ କାଣା କରୁଛେ କେନ୍ଦ୍ର ସରକାର? କେନ୍ଦୁପତ୍ର ଉପରେ 18% GST ଲଗେଇ ଦଉଛେ, ଟ୍ୟାକ୍ସ ଲଗେଇ ଦଉଛେ। ବାରମ୍ବାର ନବୀନ ପଟ୍ଟନାୟକ ଚିଠି ଲଗାଉଛନ୍, କିନ୍ତୁ ଟ୍ୟାକ୍ସ ସେମାନେ ନାଇଁ ହଟାବାର। ଏବଂ ଆମର ଅଞ୍ଚଳ ମୁଇଁ କହିଲି ଅନେକ ଝରଣା ଅଛି, ପାହାଡ଼ରୁ ପାଣି ବହି ଯାଉଛେ, ବହୁତ ପାଣି ନଷ୍ଟ ହଉଛେ। ଆମର ମେଜର ଇରିଗେସନ ପ୍ରୋଜେକ୍ଟ ନାଇଁ ହେଇପାରେ। ମୁଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିମି, ସାର୍, ଆମର ଅଞ୍ଚଳରେ ବହୁତ ମାଇନର ଇରିଗେସନ ପ୍ରୋଜେକ୍ଟର ସ୍କୋପ୍ ଅଛି, ଆମର କ୍ଷେତକୁ ପାଣି ଦରକାର। ଆପଣଙ୍କୁ ଦୟାକରି ମୁଁ ନିବେଦନ କରିମି, ତାର ସର୍ଭେ କରୁନ୍। ରେଢ଼ାଖୋଲ ଅଞ୍ଚଳରେ, ନାକଟିଦେଉଳ ଅଞ୍ଚଳରେ, ଯୁଯୁମୁରା ଅଞ୍ଚଳରେ, ମାନେଶ୍ୱର ଅଞ୍ଚଳରେ ଏନ୍ତା ବହୁତ ଛୋଟ ଛୋଟ ପ୍ରୋଜେକ୍ଟ ହେଇପାରବା, ଯେନ୍ ଜାଗାରେ କି ଶହ ଶହ ହଜାର ହଜାର ଚାଷୀ ଉପକୃତ ହେଇପାରିବେ। ଶେଷରେ ଗୋଟେ କଥା କହିବି ଯେ ଆଜି ଇ ଯେନ୍ ବସିଛନ୍ ଇ ସଭା, ଇ ବାର୍ତ୍ତା ନେଇକରି ଆପଣମାନେ ଘର ଘର ଯାଉନ୍ ମା ଭଉଣୀମାନେ, ଏବଂ ଶଙ୍ଖ ଚିହ୍ନ ଦୁଇଟା ବବି, ଆପଣଙ୍କର ପ୍ରିୟ ବବି ବସିଛେ, ମୋର ପୁଅ ଭଳିଆ ବବି। ଏଥର ଗୋଟେ ଶଙ୍ଖ ନୁହେଁ, 2017ର ଭୁଲ ଆମେ 19ର ଭୁଲ ନାଇଁ କରୁ। ଆମର ଅନୁରୋଧ ହଉଛେ ଦୁଇଟା ଶଙ୍ଖ, ଦୁଇଟା ଶଙ୍ଖ, ବିଧାନସଭା ଲାଗି ବି ଶଙ୍ଖ ଆଉ ଲୋକସଭା ଲାଗି ବି ଶଙ୍ଖ। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।